ଖଲ୍ଲିକୋଟ ଏନ୍ଏସିରେ ମିଶନ ଶକ୍ତିର ଗୋଷ୍ଠୀ ସହଭାଗୀତା ଉତ୍ସବରେ 23 ଜଣ ସହଭାଗୀଙ୍କୁ ସାଇକେଲ ବଣ୍ଟନ। ଭୁବନେଶ୍ୱରଠାରେ ଆଜି ଅର୍ଥାତ୍ ଗୁରୁବାର ଦିନ 11:30 ସମୟରେ ମିଶନ ଶକ୍ତିର ଗୋଷ୍ଠୀ ସହଭାଗୀତା ଉତ୍ସବରେ 8000 ସହଭାଗୀଙ୍କୁ ସାଇକେଲ ବଣ୍ଟନର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ବେଳେ ଖଲ୍ଲିକୋଟ ଏନ୍ଏସିରେ ମଧ୍ୟ 23 ଜଣ ସହଭାଗୀଙ୍କୁ ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ସାଇକେଲ ବଣ୍ଟନ କରିଥିଲେ। ଖଲ୍ଲିକୋଟ ଏନ୍ଏସିରେ କାର୍ଯ୍ୟରତ 9 ଜଣ ସ୍ୱଚ୍ଛ କର୍ମୀ, 5 ଜଣ ସ୍ୱଚ୍ଛ ସାଥୀ, 4 ଜଣ ସ୍ୱଚ୍ଛ ସାରଥୀ, 3 ଜଣ ଆହାର କର୍ମୀ, ଜଣେ ଜଳସାଥୀ ଓ ଜଣେ ସ୍ୱଚ୍ଛ ସୁପରଭାଇଜରଙ୍କୁ ଆଜି ମିଶନ ଶକ୍ତି ଜରିଆରେ ସାଇକେଲ ବଣ୍ଟନ କରାଯାଇଛି। ସାଇକେଲ ପାଇବା ପରେ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହଭାଗୀ ମିଶନ ଶକ୍ତି ମହିଳା ମାମାନେ।
ମୋ ନାଁ ତ୍ରିବେଣୀ ମହାରଣା। ମୁଁ 6-7 ୱାର୍ଡ଼ର ସ୍ୱଚ୍ଛ ସାଥୀ ଭାବରେ କାମ କରୁଛି। ମିଶନ ଶକ୍ତି ମା ମାନେ ଆମେ ବହୁତ ଅବହେଳିତ ଅବସ୍ଥାରେ ହାଉସ୍ ୱାଇଫ୍ ହେଇ ଘରେ ରୋଷେଇ କରିକି ଘର କୋଣରେ ପଡ଼ି ରହିଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି, ମିଶନ ଶକ୍ତି ମାଆମାନଙ୍କ ପ୍ରତି ବହୁତ ଦୟା କରିଛନ୍ତି, ଆମକୁ କାମ ଦେଇଛନ୍ତି। ଆମେ ସେ ଦରମାରେ, ସ୍ୱଳ୍ପ ଦରମା ହେଲେ ମଧ୍ୟ ଆମେ ଘରର ଗୁଜୁରାଣ ମେଣ୍ଟାଇ ପାରୁଛୁ, ପିଲାମାନଙ୍କର ପାଠପଢ଼ା ଠିକ୍ ଭାବରେ ପରିଚାଳନା କରୁଛୁ। ଆଜି ବହୁତ ଖୁସି ଅଛୁ। ଏତେ ଦିନ ପରେ ଆମକୁ ସାଇକେଲ ମିଳିଛି, ଆମେ ବହୁତ ବହୁତ ଖୁସି ଅଛୁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଚେୟାରମ୍ୟାନ୍ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୁଁ ମାମି ପ୍ରଧାନ, ଖଲ୍ଲିକୋଟ ଏନ୍ଏସିରେ ସ୍ୱଚ୍ଛ ସୁପରଭାଇଜର ରୂପେ କାମ କରୁଛି। ଆଉ ଏଠାରେ ଆମେ ସେତେବେଳେ ଘରେ ବସି ରହିଥିଲୁ, କିଛି କାମ ପାଇନଥିଲୁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ମହିଳାମାନଙ୍କୁ ବହୁତ କାମରେ ଏଙ୍ଗେଜ୍ କଲେ, ଯାହାଦ୍ୱାରା ଆମେ କିଛିଟା ଆର୍ଥିକ ସହାୟତା ପାଇବା ସହିତ କିଛି କାମ ମଧ୍ୟ କରିପାରିଲୁ। ଏହାଦ୍ୱାରା ଆମେ ନିଜର ଆତ୍ମସମ୍ମାନ ମଧ୍ୟ ବୃଦ୍ଧି କରିପାରିଲୁ ଏବଂ ଆମର ସମାଜ ଦୃଷ୍ଟିରେ ମଧ୍ୟ ଆମେ କିଛିଟା ପରିଚିତ ହୋଇପାରିଲୁ। ସେତେବେଳେ ଆମକୁ କେହି ବି ଚିହ୍ନି ପାରୁନଥିଲେ। ଆମେ ଲୋକମାନଙ୍କ ସହିତ ଯୋଗାଯୋଗ କଲା ପରେ ଲୋକମାନଙ୍କର ତାଙ୍କର ଚିନ୍ତାଧାରା ବି ବଦଳିଛି। ଏହା ସହିତ ଆମ ପରିବେଶ ମଧ୍ୟ ସଫାସୁତୁରା ହୋଇପାରିଛି। ଆଉ ଏଥିପାଇଁ ଆମର ଏନ୍ଏସିର କାର୍ଯ୍ୟାଳୟର ଆମର ଅଧ୍ୟକ୍ଷ ମହାଶୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ସେ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି। ସେ ଆମକୁ ଉତ୍ସାହିତ ମଧ୍ୟ କରି ଆସୁଅଛନ୍ତି। ଏହି ସାଇକେଲ ମିଳିବା ଦ୍ୱାରା ଆମେ ଆମର ସମୟ ବଞ୍ଚେଇ ପାରିବୁ ଏବଂ ଆହୁରି ଅଧିକ କିଛି କାମ କରିବାରେ ମଧ୍ୟ ଆମକୁ ସହଯୋଗ ମିଳିପାରିବ।
ମୁଁ 3 ନମ୍ବର ୱାର୍ଡ଼ ଏନ୍ଏସିର 3 ନମ୍ବର ୱାର୍ଡ଼ କାଉନସିଲର ସୁଜାତା ସାମନ୍ତ। ଆମର ଯେଉଁ ଆଜି ଯେଉଁ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଯେଉଁ କରିଛନ୍ତି, ସାଇକେଲ ବଣ୍ଟନ କରିଛନ୍ତି, ସେଟା ମହିଳାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। କାରଣ ସେମାନେ ଯେଉଁ ଚାଲି ଚାଲି ଆସୁଥିଲେ ଦୂର ଜାଗାକୁ, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତାଙ୍କ ଘର ବି କାମ ଥିଲା, କାମ ଛାଡ଼ିକିରି ବି ସେମାନେ ବହୁତ ଦୂରକୁ ଆସୁଥିଲେ ଚାଲି ଚାଲି। ଯେହେତୁ ସେମାନଙ୍କୁ ସାଇକେଲ ମିଳିବାରୁ ସେମାନଙ୍କର କାମ ବି ବହୁତ ସହଜ ହୋଇଗଲା। ଆଉ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସାହାଯ୍ୟ କଲେ ଆମ ମହିଳାମାନଙ୍କୁ, ମହିଳାମାନଙ୍କର ବି ସଂଗଠନ ଆଗକୁ ଯିବ।
ନିରଞ୍ଜନ ବେହେରା, ନଗରପାଳ, ଖଲ୍ଲିକୋଟ ଏନ୍ଏସି। ମିଶନ ଶକ୍ତିର ଏସ୍ଏଚ୍ଜି ଗ୍ରୁପ୍, ଏମ୍ଏସ୍ଜି ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ଆମର ମାନେ ସାନିଟେସନ୍ ପ୍ରୋଗ୍ରାମ୍ କୁହନ୍ତୁ, ୱାଟର ସପ୍ଲାଇ କୁହନ୍ତୁ କି ଧରାଯାଉ ଅନ୍ୟାନ୍ୟ ଯେତେ ପ୍ରୋଗ୍ରାମ୍ ଅଛି ଆମର ଯେଉଁ ସ୍ୱଚ୍ଛ ପ୍ରୋଗ୍ରାମ୍, ସେଟା ପାଇଁ ସଶକ୍ତିକରଣ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମାନେ ସାଇକେଲ ଯୋଗାଇ ଦେଇଛନ୍ତି। 8000 ସାଇକେଲ ଯୋଗାଇ ଦେଇଛନ୍ତି। ତାଙ୍କର ଯେଉଁ ଅଭିଭାଷଣରୁ ଆମେ ଜାଣିପାରିଲେ ଯେ ମାଆମାନଙ୍କୁ ସେମାନଙ୍କର କେତେ ଦୟା, ତାଙ୍କ ହୃଦୟ ଭିତରେ କେତେ ଆନ୍ତରିକତା ଯେ ମାଆମାନେ କିପରି ଆଗକୁ ସୁବିଧାରେ ତାଙ୍କର କର୍ମ ନିର୍ବାହ କରିପାରିବେ, ସୁଚାରୁ ରୂପେ କର୍ମ ନିର୍ବାହ କରିପାରିବେ। ଯେଉଁ କଷ୍ଟରେ ଯାଉଥିଲେ ଚାଲି ଚାଲି ସାହି ସାହି ବୁଲିକି ଯେଉଁ ପଇସା ସ୍ୱଚ୍ଛ ସାଥୀମାନେ କଲେକ୍ସନ୍ କରୁଥିଲେ କି ସାନିଟେସନ୍ ପ୍ରୋଗ୍ରାମରେ ଯାଉଥିଲେ, ବିଭିନ୍ନ ପ୍ରୋଗ୍ରାମ, ତାକୁ ସହଜ ବା ସରଳୀକରଣ କରିବା ପାଇଁ, ତାଙ୍କୁ ସୁବିଧା ଦେବା ପାଇଁ ସେ ଆଜି ସାଇକେଲ ବଣ୍ଟନ କରିଛନ୍ତି। ଆଉ ତାକୁ ଆଧାର କରିକି ଆମେ ମଧ୍ୟ ଆମର ଏନ୍ଏସି ତରଫରୁ, ଖଲ୍ଲିକୋଟ ଏନ୍ଏସି ତରଫରୁ ଆମେ ବି ସମସ୍ତଙ୍କୁ ସାଇକେଲ ବଣ୍ଟନ କରିଛୁ। 23 ଖଣ୍ଡ ସାଇକେଲ ଆମେ ବଣ୍ଟନ କରୁଛୁ। ସବୁ ସୁବିଧା ସୁଯୋଗ ଆଗକୁ ଆହୁରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ପ୍ରୋଗ୍ରାମ ଅଛି, ଆଉ ନିଶ୍ଚିତ ଭାବରେ ଏଇଟା ସଫଳ ହେବ ଆଉ ସଫଳ ହେବାକୁ ଯାଉଛି। ଏହା ତ ଖାଲି ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଚର୍ଚ୍ଚିତ। ଏମ୍ଏସ୍ଜି ମିଶନ ଶକ୍ତି ପାଇଁ ସାରା ଭାରତବର୍ଷରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଚର୍ଚ୍ଚିତ ଏବଂ ପ୍ରଶଂସନୀୟ।
ଏହି ଗୋଷ୍ଠୀ ସହଭାଗୀତା ଉତ୍ସବରେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ସମେତ ଉପାଧ୍ୟକ୍ଷା ଲିଲି ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ରାଜକିଶୋର ପଟ୍ଟନାୟକ, କାଉନସିଲର ପ୍ରଦୀପ କୁମାର ପଟ୍ଟନାୟକ, ନାରାୟଣ ପାଢ଼ୀ, ସୁଜାତା କୁମାରୀ ସାମନ୍ତ, ବଳରାମ ବେହେରା, ନାରାୟଣ ବାରିକ ଏବଂ ଏନ୍ଏସିର କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖଲ୍ଲିକୋଟ ଖବର।